ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବଇସିଣା ଗ୍ରାମର ବେହେରା ସାହି ରାସ୍ତାଟି ପାଲଟିଛି ଲୋକମାନଙ୍କ ପାଇଁ ମରଣ ଯନ୍ତା। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ରାସ୍ତାର ଅବସ୍ଥା ସୁଧୁରୁନି। ବିଭାଗୀୟ ଅଧିକାରୀ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଅଞ୍ଚଳବାସୀ। ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ଗତ କିଛି ବର୍ଷ ହେଲା ଏହା ପୂର୍ତ୍ତ ବିଭାଗ ଅଧୀନକୁ ଆସିଥିଲେ ବି ରାସ୍ତାର ଅବସ୍ଥା ପୂର୍ବଠାରୁ ଅଧିକ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଜଣାଉଥିଲେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆମେ ଅଛୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବୈଷ୍ଣା ଗ୍ରାମର ବେହେରାସାହି ରାସ୍ତାରେ। ଏହି ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଏଠିକା ଲୋକେ ଗାଡ଼ି ମଟର ଯିବା ଅଲଗା କଥା, ଲୋକେ ଚାଲିକି ବି ଯିବା ପାଇଁ ବି ଅମଙ୍ଗ ହେଉଛନ୍ତି। ଏଥିପ୍ରତି ତୁରନ୍ତ ପ୍ରଶାସନର ଦୃଷ୍ଟି ପଡ଼ୁ ବୋଲି ଅଞ୍ଚଳବାସୀଙ୍କ ଦାବି ହେଉଛି।
ଆଜ୍ଞା ନମସ୍କାର, ମୁଁ ଚିକୁନ ବେହେରା। ଆମ ଗ୍ରାମର ଏଇ ରୋଡ଼କୁ ଦେଖିଲେ କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି, କାହିଁକିନା ସଞ୍ଜୀବ କୁମାର ସାହୁ ଏଠି ଯାଇଛନ୍ତି କିମ୍ବା ଆମର MLA ବର୍ତ୍ତମାନ ଆମର ରମେଶ ଚନ୍ଦ୍ର ସାହୁ ବାବୁ ବି ଯାଇଛନ୍ତି, ଆମର ସରପଞ୍ଚ ମହୋଦୟ ବନା ବାବୁ ବି ଯାଇଛନ୍ତି, ରାଜେନ୍ଦ୍ର ଦେହୁରୀ ଆମ ସମିତି ମେମ୍ବର ବି ଯାଇଛନ୍ତି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ରୋଡ଼ କାମ ହିଁ ଆମର ଦରକାର, ନହେଲେ କିନ୍ତୁ ଆଗତକୁ ଆମେ କେହି ଭୋଟ ବି ଦେବୁ ନାହିଁ।
ମୋ ନାଁ ହେଉଛି ପ୍ରଦୀପ ବେହେରା। ତ ଆମର ଯେଉଁ ଏଇଟା ଗାଁର ବୈଷ୍ଣା ଗ୍ରାମର ଯେଉଁ ପ୍ରୋଜେକ୍ଟଟା, ମାନେ ଆମର ଏଇ ରୋଡ଼ କନେକ୍ସନଟା ହେଇଛି, ତ ଏଇଟା କେବେ କନେକ୍ସନ ରାସ୍ତା ହେଇପାରିବ ନା ନାହିଁ? ତ ଏଇଟା ଆମର ସଭାପତି, ସମିତି ସଭ୍ୟ, ଯେକୌଣସି ସରପଞ୍ଚ, ସେମାନେ କେବେ ଆମ ରାସ୍ତା ପାଇଁ କିଛି ତ କିଛି କରିପାରୁନାହାନ୍ତି। ତ ଆମେ କ'ଣ କଲେ ଏଇ ରାସ୍ତାଟାକୁ ଟିକେ ତାଙ୍କ ପ୍ରତି ଟିକେ ତମେ ଆଜ୍ଞା ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମ ମିଡ଼ିଆ ଭାଇମାନଙ୍କୁ ଏତିକି ଧ୍ୟାନ କରୁଛୁ ଯେ ତମେ ମିଡ଼ିଆ ଭାଇମାନେ ଏଇଟା ଆମ ରାସ୍ତା ପାଇଁ କିଛି ସଂଗଠନ କଲେ ଆମର ଏଇ ରାସ୍ତାଟା ଟିକେ ସଂଗଠନ କରିକି ଆମେ ଟିକେ ରାସ୍ତାଟାକୁ ଉଦ୍ଘାଟନ କରିକି ଆମ ଗାଁର କିଛି କରିପାରିବା।
ଧନ୍ୟବାଦ। ଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ବୋଲି ଏଠି ଲୋକମାନେ ଅଭିଯୋଗ କରିଛନ୍ତି। ତ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ତାହା ବାକି ରହିଲା। ଅନୁଗୁଳ କିଶୋରନଗରରୁ କେଦାରନାଥ ପାଇଁ ନ୍ୟୁ ନ୍ୟୁଜ୍ ଓଡ଼ିଶା।